ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ କିପରି ଆପଣମାନେ ରାପିଡ଼ୋ କ୍ୟାପ୍ଟେନ୍ ଆପଣମାନେ ଜଏନ୍ ହୋଇପାରିବେ। ପୁରା ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ କହିବି। ଯଦି ଆପଣମାନେ ରାପିଡ଼ୋ କ୍ୟାପ୍ଟେନ୍ରେ ଜଏନ୍ ହେଉଛନ୍ତି, ତାହେଲେ ଆପଣମାନେ ବାଇକ୍ ହେଉ କିମ୍ବା ଅଟୋ ହେଉ, ଆପଣମାନେ ଲଗାଇ ପାରିବେ ରାପିଡ଼ୋରେ। ତା ଦେହରେ ଆପଣମାନେ କିଛି ଇନକମ୍ କରିପାରିବେ। ତ ଚାଲନ୍ତୁ, କିପରି ଆପଣମାନେ ରେଜିଷ୍ଟ୍ରେସନ୍ ହେବେ ରାପିଡ଼ୋ କ୍ୟାପ୍ଟେନ୍ରେ, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ କହିବି। ଆଶା କରିବି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଏବଂ ବୁଝିପାରିବେ। ଯଦି ଭଲ ଲାଗିବ ଭିଡ଼ିଓଟି, ଲାଇକ୍ କରି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଏଇ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏଇଠି ଆପଣମାନଙ୍କୁ ପ୍ଲେ ଷ୍ଟୋରଟି ଓପନ୍ କରିବା ପାଇଁ ପଡ଼ିବ। ପ୍ଲେ ଷ୍ଟୋରରେ ଆପଣମାନେ ଏଠି ସର୍ଚ୍ଚ କରିନେବେ ରାପିଡ଼ୋ କ୍ୟାପ୍ଟେନ୍। ଯେତେବେଳେ ଆପଣମାନେ ରାପିଡ଼ୋ କ୍ୟାପ୍ଟେନ୍ ସର୍ଚ୍ଚ କରୁଛନ୍ତି, ଆପଣମାନଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏହାକୁ ଆପଣମାନେ ଓପନ୍ କରିନେବେ। ମୁଁ ଏଇଠି ଗୋଟେ କଥା ଆପଣମାନଙ୍କୁ କହି ରଖିବି ଯେ ଯଦି ଆପଣମାନେ ଡୁଆଲ୍ ଆପ୍ଲିକେସନ୍ ବା ପାରାଲାଲ୍ ସ୍ପେସ୍ କିଛି ରଖିଛନ୍ତି, ତାହେଲେ ଅଟୋମେଟିକ୍ ଆପଣମାନଙ୍କୁ କହିବ ଯେ ଅନଇନଷ୍ଟଲ୍ କରିବା ପାଇଁ। ତ ସିମ୍ପଲ୍ ଆପଣମାନେ ଡୁଆଲ୍ ହ୍ୱାଟ୍ସଆପ୍ ଆପଣମାନେ ଚଲେଇ ପାରିବେ ନାହିଁ, କିଛି ବି ଜିନିଷ ଡୁଆଲ୍ ଚଲେଇ ପାରିବେ ନାହିଁ। ତ ପାରାଲାଲ୍ ସ୍ପେସ୍କୁ ଆପଣମାନେ ଅନଇନଷ୍ଟଲ୍ କରିବା ଦରକାର, ନହେଲେ ଏଇଟା ୱାର୍କ କରିବ ନାହିଁ। ଯଦି ଆପଣମାନେ ଅନଇନଷ୍ଟଲ୍ ନ କରୁଛନ୍ତି ମଧ୍ୟ, ଯଦି ଆପଣମାନେ ରାପିଡ଼ୋ କ୍ୟାପ୍ଟେନ୍କୁ ଏଠି ଅନ୍ କରୁଛନ୍ତି, ତାହେଲେ ଅଟୋମେଟିକ୍ ସେ କହିବ ଯେ ଆପଣମାନଙ୍କୁ ଅନଇନଷ୍ଟଲ୍ କରିବା ପାଇଁ ପାରାଲାଲ୍ ସ୍ପେସ୍କୁ। ତ ସିମ୍ପଲ୍ ଓପନ୍ କରିସାରିଲା ପରେ ଏଠି ଗେଟ୍ ଷ୍ଟାର୍ଟେଡ଼ ବଟନ୍ ଗୋଟେ ଆସୁଛି, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଚୁଜ୍ କରିନେବେ ଆପଣମାନଙ୍କ ଭାଷା ଯାହା ଅଛି। ତ ମୁଁ ସିମ୍ପଲ୍ ଏଠି ଇଂଲିଶ ଚୁଜ୍ କରିନେଉଛି। ତାପରେ ସିମ୍ପଲ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଡ୍ରାଇଭିଂ ଲାଇସେନ୍ସ ଦରକାର, ଭେହିକିଲ୍ RC ଦରକାର, ଆଧାର ପ୍ୟାନ୍ କାର୍ଡ଼ ଦରକାର। ତ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଦରକାର। ଏଇଟା ଆପଣମାନଙ୍କ ମୋବାଇଲରେ ଯଦି ସିମ୍ ପଡ଼ିଥିବ ଦୁଇଟା, ତାହେଲେ ଆପଣମାନଙ୍କୁ ଏଇଠି ନମ୍ବର ଦେଖାଇଦେବ, କେଉଁ ନମ୍ବର ଆପଣମାନେ ରେଜିଷ୍ଟ୍ରେସନ୍ ହେବା ପାଇଁ ଚାହୁଁଛନ୍ତି। ତ ସିମ୍ପଲ୍ ସେଇ ନମ୍ବର ଆପଣମାନେ ଏଠି ସେଇ ନମ୍ବର ଉପରେ ଏଇଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସିମ୍ପଲ୍ ଏଇଠି କ'ଣ କରିବେ ନା ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କୁ କିଛି ସମୟରେ ୱେଟ୍ କରିବେ। ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେଇ OTPଟା ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। OTPଟା ଆସିଲା ପରେ ସିମ୍ପଲ୍ ଦେଖିପାରୁଥିବେ ସାଇଡ଼୍ରେ ଆଲାଉ ବଟନ୍ ଗୋଟେ ଆସୁଛି, ତାପରେ ଆଲାଉ କଲେ ଅଟୋମେଟିକ୍ ସେ OTPଟି ଫିଲ୍ଅପ୍ ହେଇଗଲା। ହେଇଗଲା ପରେ ଏଠି ମାଗୁଛି ଯେ ରେଜିଷ୍ଟର ଆଜ୍ ଏ କ୍ୟାପ୍ଟେନ୍, ତ ଏସ୍ କରିବା ଏଠି। ତ ଯଦି ଆପଣମାନଙ୍କ ପାଖରେ କାହାର ବି ରେଫରାଲ୍ କୋଡ଼୍ ଅଛି, ତ ଆପଣମାନେ ଏଠି ଦେଇପାରିବେ। ଯଦି ରେଫରାଲ୍ କୋଡ଼୍ ନାହିଁ, ନଦେଲେ ମଧ୍ୟ ଚଳିବ। ତ ଯେହେତୁ ମୋର କିଛି ଆକାଉଣ୍ଟ ନାହିଁ, ମୁଁ ଆପଣମାନଙ୍କୁ ରେଫରାଲ୍ କୋଡ଼୍ କଥା କିଛି କହୁନାହିଁ। ତ ସିମ୍ପଲ୍ ଏଠି ରେଜିଷ୍ଟର ଆଜ୍ କ୍ୟାପ୍ଟେନ୍ ଉପରେ କ୍ଲିକ୍ କରିବା। କଲା ପରେ ଆପଣମାନେ କେଉଁ ଜାଗାରେ ଚଲାଇବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ବାଇକ୍ ହେଉ କିମ୍ବା ଅଟୋ ହେଉ, କିଛି ବି ଜିନିଷ। ତ ସିମ୍ପଲ୍ ଯେହେତୁ ମୁଁ ଭୁବନେଶ୍ୱରରେ ଭିଡ଼ିଓଟି ବନାଉଛି ବା ଇଏ କରୁଛି, ସେଥିପାଇଁ ଏଠି ଅଟୋମେଟିକ୍ ସେ ଭୁବନେଶ୍ୱର ନେଇଗଲା। ଯଦି ଆପଣମାନେ ଅଲଗା ଜାଗାରେ କେଉଁଠି ଚଲାଇବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣମାନେ ସେଇ ସିଟିକୁ ଏଠି ସର୍ଚ୍ଚ କରିନେବେ। ସିମ୍ପଲ୍ ଆପ୍ରେ କ୍ଲିକ୍ କରିବେ, ଲେଖା ହେଇଛି ସର୍ଚ୍ଚ ସିଟି ଲେଖା ହେଇଛି ଯେଉଁ, ତାପରେ କ୍ଲିକ୍ କଲେ ଆପଣମାନେ ଏଠି କଟକ ମଧ୍ୟ ଲେଖିପାରିବେ, CUTT। କଟକରେ ଆସୁନି, ତ ସିମ୍ପଲ୍ କେବଳ ଭୁବନେଶ୍ୱରରେ ଚାଲୁଛି ଆମର ରାପିଡ଼ୋ। ତ ସିମ୍ପଲ୍ କନଫର୍ମ ସିଟି ଉପରେ କ୍ଲିକ୍ କରିବା। କନଫର୍ମ ସିଟି କରିସାରିଲା ପରେ ଏଇଠି ଆପଣମାନଙ୍କୁ ମାଗୁଛି ଆପଣମାନେ କ'ଣ ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ବାଇକ୍ କିମ୍ବା ଅଟୋ। ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖିବି ଯେ ଯଦି ଆପଣମାନେ ବାଇକ୍ ଆଟାଚ୍ କରୁଛନ୍ତି, ସେମିତି ନୁହେଁ ଯେ ଆପଣମାନେ ସ୍କୁଟି ଚଲାଇ ପାରିବେ ନାହିଁ। ତ ସିମ୍ପଲ୍ ଆପଣମାନେ ବାଇକ୍ ମଧ୍ୟ ଚଲାଇ ପାରିବେ। ତ ସିମ୍ପଲ୍ ଏଠି ବାଇକ୍ ଉପରେ କ୍ଲିକ୍ କରିକି କନଫର୍ମ ଭେହିକିଲ୍ ଉପରେ କ୍ଲିକ୍ କରିବା। ଯେତେବେଳେ କନଫର୍ମ ଭେହିକିଲ୍ ଉପରେ କ୍ଲିକ୍ କରିବା, ଏଇଠି ଆମକୁ ଡ୍ରାଇଭିଂ ଲାଇସେନ୍ସ ମାଗୁଛି, ତୀର ଚିହ୍ନ ଗୋଟେ ଦେଇଛି, ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଫ୍ରଣ୍ଟ ବ୍ୟାକ୍ର ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ମାନେ ଫଟୋ ଦେଇଦେବେ। ତା ସହିତ ଏଣ୍ଟର DL number ଯେଉଁଟା ଅଛି, ତାକୁ ଏଠି ଏଣ୍ଟର କଲା ପରେ ତାପରେ ଆପଣମାନେ କ'ଣ କରିବେ, ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସିମ୍ପଲ୍ ତାପରେ ବ୍ୟାକ୍ କରିବେ। ସେମିତି ଆପଣମାନଙ୍କୁ ପ୍ରୋଫାଇଲ୍ ଇନଫୋ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଇନଫୋ ଏଠି ଯେହେତୁ ଅନ୍ ନାହିଁ, ଏଇଟା କନଫର୍ମ କରିସାରିଲା ପରେ, ସବମିଟ୍ କଲା ପରେ ତ ଆମର ଗୋଟେ ଗୋଟେ ଷ୍ଟେପ୍ ଅନ୍ ହେବ। ତ ସିମ୍ପଲ୍ ଆପଣଙ୍କର ପ୍ରୋଫାଇଲ୍ ଇନଫୋ ଅନ୍ ହେବ, ତାପରେ ଭେହିକିଲ୍ RC ଆପଣମାନେ ଦେବେ, ତାପରେ ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ କାହାର ଦେବେ, ଆପଣମାନଙ୍କର ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଦେବେ। ତ ଏଇଠି ଆପଣମାନଙ୍କୁ ତିନିଟା ଜିନିଷ ଦରକାର, ଡ୍ରାଇଭିଂ ଲାଇସେନ୍ସ, ତା ସହିତ ଭେହିକିଲ୍ RC, ଆଧାର କାର୍ଡ଼ କିମ୍ବା ଆପଣମାନଙ୍କୁ ପ୍ୟାନ୍ କାର୍ଡ଼ ଦେବେ। ଦେଇସାରିଲା ପରେ ସିମ୍ପଲ୍ ଆପଣମାନଙ୍କର ଏଇଠି ଗୋଟେ ସବମିଟ୍ ବଟନ୍ ଆସିବ। ସବମିଟ୍ କରିସାରିଲା ପରେ ଆପଣମାନଙ୍କୁ 4ଟା କି 5ଟା ଆପଣମାନଙ୍କ ଆଗରେ ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନଙ୍କୁ ଟ୍ରେନିଂ ଦିଆଯିବ ଯେ ସେ ଭିଡ଼ିଓ ଆପଣମାନେ କେମିତି ରାପିଡ଼ୋରେ ପିକଅପ୍ କରିବେ, କେମିତି ଆପଣମାନଙ୍କୁ ନେଇକି ଯେଉଁମାନେ ଆପଣମାନଙ୍କ ଗାଡ଼ିରେ ବସୁଛନ୍ତି ସେମାନଙ୍କୁ କେମିତି କେଉଁ ଜାଗାରେ ଡ୍ରପ୍ କରିବେ, କେମିତି କରିବେ, ସବୁକିଛି ସେ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ସେଇ ଭିଡ଼ିଓ ଆପଣମାନେ ଦେଖିସାରିଲା ପରେ 2ରୁ 3 ଦିନ ଭିତରେ ଆପଣମାନଙ୍କର ରାପିଡ଼ୋ କ୍ୟାପ୍ଟେନ୍ ଯେଉଁଟା ଅଛି ସେଇଟା ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେଲା ପରେ ଆପଣମାନେ କ'ଣ କରିବେ ନା ସବୁ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ସିମ୍ପଲ୍ ଆପଣମାନଙ୍କ ଯେଉଁଟା ୟୁଜର୍ ID ଗୋଟେ ପାସୱାର୍ଡ଼ ଥିବ, ସେଇ ୟୁଜର୍ ID password ଦେଇନେବେ। ଦେଇସାରିଲା ପରେ ଏଇଠି ଲଗ୍ଇନ୍ ହେଇପାରିବେ। ଲଗ୍ଇନ୍ ହେଲା ପରେ ଏଇଠି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଆକ୍ଚୁଆଲି କେତେ କ'ଣ ଇନକମ୍ କରୁଛନ୍ତି, କ'ଣ କରୁଛନ୍ତି, ସବୁକିଛି ଏଇଥିରେ ଆପଣମାନେ ଜାଣିପାରିବେ। ତ ଆଶା କରିବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନେ କେଉଁଠି ବି ବୁଝିପାରିଲେନି, ତ କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ। ରହୁଛି friend, bye bye, take care.